Hello students, I am Sushant Kumar Sahu. Welcome to Sushant Classes. ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତର 6B ର କ୍ୱେଶ୍ଚନ୍ 5ରୁ ଷ୍ଟାର୍ଟ କରିବା। ଆମେ ପ୍ରିଭିୟସ୍ କ୍ଲାସ୍ରେ କ୍ୱେଶ୍ଚନ୍ 1, 2, 3, 4 କରିଥିଲି। ତ କ୍ୱେଶ୍ଚନ୍ 5 କ'ଣ କହୁଛି ଦେଖ। ଦେଇଛି ତୁମମାନଙ୍କୁ, ଉପରୋକ୍ତ ଦୁଇଟି ବର୍ଗ ନିରୂପଣ ପ୍ରଣାଳୀ ଅନୁସାରେ ଏହି ସଂଖ୍ୟାମାନଙ୍କର ବର୍ଗମାନ ସ୍ଥିର କର। ତାହେଲେ 51ର ବର୍ଗ ବା ସ୍କୋୟାର ବାହାର କରିବା। ସେ କ'ଣ କରିଛି? ସେ ଏକ୍ଜାମ୍ପଲ୍ ଦେଇଛି, ଉଦାହରଣ ଦେଇଛି କି ଏକ ସ୍ଥାନର ଅଙ୍କର ବର୍ଗ ନେବା। ଏକ ସ୍ଥାନ ଅଛି 1, 1ର ବର୍ଗ ବା 1ର ସ୍କୋୟାର ନେବା। ତାପରେ କ'ଣ କରିବା? ତାପରେ କ'ଣ କରିବା ନା ଦଶ ସ୍ଥାନରେ ଥିବା ଅଙ୍କର ବର୍ଗ, ଦଶ ସ୍ଥାନ ଅଛି 5, 5ର ସ୍କୋୟାର ନିଅ। ତା ସହିତ ଏକ ସ୍ଥାନରେ ଯେଉଁ ଅଙ୍କ ଅଛି, 1 ଅଛି, ତାକୁ ପ୍ଲସ୍ କର। ଏକ ସ୍ଥାନ ଅଙ୍କକୁ 1କୁ ପ୍ଲସ୍ କରିବ, ତାକୁ ବ୍ରାକେଟ୍ ଦେଇକି ତା ଦେହରେ 100 ଇଣ୍ଟୁ କରିବ। ବୁଝିପାରିଲ? ତାହେଲେ ସେ କ'ଣ କରୁଛି ନା ଏଠି ଦଶକ ବା ଟେନ୍ସ ପ୍ଲେସ୍ ଯେଉଁ ନମ୍ବରଟି ଅଛି, ଯେଉଁ ଅଙ୍କଟି ଅଛି, ତାର ବର୍ଗ ନେବ। ଟେନ୍ସ ପ୍ଲେସ୍ରେ ବା ଦଶ ଘରେ ଅଛି 5, 5ର ବର୍ଗ ପ୍ଲସ୍ ଏକ ଘର ଅଙ୍କଟିକୁ ପ୍ଲସ୍ କରିବ, ମିଶାଣ କରିବ, ତା ସହିତ 100 ଇଣ୍ଟୁ କରିବ, ପ୍ଲସ୍ କରିବ କ'ଣ ନା ଏକ ଘରେ ଥିବା ଅଙ୍କର ବର୍ଗକୁ ପ୍ଲସ୍ କରିବ। ଇଏ ହେଲା ଏକ ସଂରଚନା। ତେଣୁ ଏଠି ଦେଖ, 5ର ବର୍ଗ 25, 25 plus 1 into 100। 1ର ସ୍କୋୟାର ହେଉଛି 1, 25 plus 1, 26 into 100 plus 1, 26 into 100 ହେଲା 26, 2600 plus 1 is equal to 2601। ଏଇଟା ହେଲା ତୁମର ବର୍ଗ ବା ସ୍କୋୟାର ବାହାରିଲା 2601। କିଛି ନାହିଁ, ତୁମେ ଯେମିତି ଏକ୍ଜାମ୍ପଲ୍ ଦେଇଛି ସେ ଏକ୍ଜାମ୍ପଲ୍ ଫଲୋ କରି କରିବ। କ୍ୱେଶ୍ଚନରେ ଏକ୍ଜାମ୍ପଲ୍ ଅଛି। ନେକ୍ସଟ ହେଲା 54। 54ର ସ୍କୋୟାର ବାହାର କରିବ। ତାହେଲେ କ'ଣ କରିବ ନା ଦଶ ଘରେ ବା ଟେନ୍ସ ପ୍ଲେସ୍ ଯେଉଁ ଅଙ୍କଟା ଅଛି, ଡିଜିଟ୍ ଅଛି, ତାର ସ୍କୋୟାର ନେଇଯାଅ, ତା ସହିତ ପ୍ଲସ୍ କରିଦିଅ ଏକ ଘରେ ବା ୱାନ୍ସ ପ୍ଲେସ୍ ଯେଉଁ ଅଙ୍କଟି ଅଛି ବା ଡିଜିଟ୍ ଅଛି। ଏକ ଘରେ ଅଛି 4, 4 ଲେଖିଦିଅ। ତାପରେ କ'ଣ କରିବ? ତା ଦେହରେ 100 ଇଣ୍ଟୁ କରିଦିଅ, ଗୁଣନ କରିଦିଅ। ତାପରେ ସେଠି କ'ଣ କରିବ? ଏକ ଘରେ ଯେଉଁ 4 ଅଛି, 4ର ସ୍କୋୟାର ବା ବର୍ଗ ନେବ। ଏଇ ସିମ୍ପଲ ଜିନିଷ, ଏତିକି କରିବାକୁ ପଡ଼ିବ। 5ର square 25 plus 4 into 100। 4ର square କେତେ? 4 into 4, 16। 25 plus 4, 29 into 100 plus 6। ଏଟା ହେଇଯିବ ତୁମର 29 into 1, 29, ଆଉ ଦୁଇଟା ଜିରୋ ପକେଇ ଦିଅ, ପ୍ଲସ୍ 6, ତାହେଲେ 2906। ଏଟା ହେଲା ତୁମର ଆନ୍ସର। ତେଣୁ 29, ସରି, ଏଠି 1 ଛାଡ଼ି ଦେଇଛି ମୁଁ। ଏଟା ହେଲା 16। ତାହେଲେ 16 ହେଲେ କ'ଣ ହବ? ଏଠି 16 ହବ, ଏଠି ହବ 2916, 2916। ବୁଝିପାରିଲ? ତୁମ ବହିରେ କେମିତି କହିଛି, ବର୍ଗ ନିରୂପଣ ପ୍ରଣାଳୀ, ଦୁଇଟି ବର୍ଗର ନିରୂପଣ ପ୍ରଣାଳୀ ଦେଇଛି, ସେଇ ହିସାବରେ କରିବ। ନେକ୍ସଟ କରିବା କେତେ? 51 ଗଲା, 54 ଗଲା, 56 କରିବା। 56ର ସ୍କୋୟାର ବା ବର୍ଗ। ତାହେଲେ ଆମେ କ'ଣ କରିବା? ଦଶ ଘରେ ଥିବା ଅଙ୍କର ବର୍ଗ ପ୍ଲସ୍ ଏକ ଘରେ ଥିବା ଅଙ୍କକୁ ଆମେ ତା ସହିତ ପ୍ଲସ୍ କରିବା, ତା ଦେହରେ 100 ଇଣ୍ଟୁ କରିବା। ଏକ ଘରେ ଯେଉଁ 6 ଅଛି ତାର ସ୍କୋୟାର ନେବା, equal to 5 into 5, 25 plus 1 into 100, 6 into 6, 36। ଏଟା ହେଲା କେତେ? 25 plus 1 ହେଲା 26 into 100 plus 36, 26 into 1, 26, ଦୁଇଟା ଜିରୋ ପକେଇ ଦିଅ, 2600 ହେଲା, 36 ତା ଦେହରେ ପ୍ଲସ୍ କରିଦିଅ, 2636। ତାହେଲେ 56ର ସ୍କୋୟାର ହେଉଛି 2636। 56 ତ ସ୍କୋୟାର।
54 ପରେ 56, 5 ଇଣ୍ଟୁ 5, ଏଇଟା 6 ହେବ। ସାମାନ୍ୟ ଏଟା ମୁଁ ଟିକେ ମିଷ୍ଟେକ୍ ହେଇଛି। ଏଟା ଆମର ମୁଁ 1 ଲେଖିଦେଇଛି। ତୁମର ଏଟା ହେବ କେତେ? ଏଟା ହେବ 6, କାହିଁକିନା ୱାନ୍ସ ପ୍ଲେସ୍ ବା ଏକ ଘରେ 6 ଅଛି, 6 ଲେଖିବା କଥା। ତାହେଲେ ଏଟା ହେଲା 6। ଏଟା ତୁମର ହେଇଯିବ କେତେ? 31। 31ରେ 100 ଇଣ୍ଟୁ କଲେ 3100, ତାହେଲେ ପ୍ଲସ୍ କଲେ 3136, 3136। ଏଠି 6 ଲେଖିବା କଥା, ମୁଁ 1 ଲେଖିଦେଇଥିଲି, କାହିଁକିନା ଆମର ଏକ ଘରେ 6 ଅଛି। ଏଠି ଆମେ 6 ଲେଖିବା। ଏଇଟା ହେଲା ତୁମର ଆନ୍ସର ବା ଏଇଟା ତୁମର ବର୍ଗ ବା ସ୍କୋୟାର ବା। 56 ସରିଲା। ବର୍ତ୍ତମାନ 58 କରିବା। 58ର square equal to same same, ଯେମିତି କଲ ସେମିତି କରିବ। ଦଶ ଘରେ ଥିବା ଅଙ୍କର ବର୍ଗ ପ୍ଲସ୍ ଏକ ଘର ଅଛି 8, 8 ଲେଖିଦିଅ, ତା ଦେହରେ 100 ଇଣ୍ଟୁ କରିଦିଅ, ପ୍ଲସ୍ ଏକ ଘର ବା ଏକ ଘରେ ଅଛି 8 ବା ୱାନ୍ସ ପ୍ଲେସ୍ ଅଛି 8, 8ର ସ୍କୋୟାର ନେବ, ବର୍ଗ ନେବ। ତାହେଲେ 5ର ସ୍କୋୟାର ହେଉଛି 5 into 5, 25, plus 8 into 100। 8ର square ହେଲା 8 into 8, 64। ତ 25 plus 8, 8 plus 5, 13, 3 ହାତରେ ହେଲା 1, 2 plus 1, 3, into 33 into 100 plus 64। ଏଟା ହେଇଯିବ 33 into 1, 33, 0 0 ପକେଇ ଦିଅ, ପ୍ଲସ୍ 64, ଏଟା ହେଇଯିବ 3364। ତାହେଲେ 58ର ସ୍କୋୟାର ବା ବର୍ଗ 3364। 58 ସରିଲା। 59। 59ର ସ୍କୋୟାର କ'ଣ କରିବ? ଦଶ ଘରେ ଅଛି 5, ମିନ୍ସ ଟେନ୍ସ ପ୍ଲେସ୍ରେ 5 ଅଛି। 5ର ସ୍କୋୟାର ବା ବର୍ଗ ସହିତ ଏକ ଘରେ ବା ୱାନ୍ସ ପ୍ଲେସ୍ ଯେଉଁ 9 ଅଛି, 9କୁ ପ୍ଲସ୍ କରିବ, ବ୍ରାକେଟ୍ ଦେଇ ଦେଇକି 100ରେ ଇଣ୍ଟୁ କରିଦେବ। ଏକ ଘରେ ଯେଉଁ 9 ଅଛି, ୱାନ୍ସ ପ୍ଲେସ୍ ଯେଉଁ 9 ଅଛି, ତାର ସ୍କୋୟାରକୁ ପ୍ଲସ୍ କରିବ। ତାହେଲେ କେତେ ହେବ? 5 into 5, 25, plus 9 into 100 plus 9ର square, 9 into 9, 81, 9 plus 5, 14, 4, 1 ରହିଲା, 2 plus 1, 3, into 100 plus 81। ଏଇଟାକୁ ଇଣ୍ଟୁ କରିଦିଅ, ଗୁଣ କରିଦିଅ, 3400 ହେବ, plus 81 equal to 3481। କେତେ ହେଲା? 3481। ବୁଝିପାରିଲ? ତେଣୁ ଆଜି କ୍ୱେଶ୍ଚନ୍ 5 ସରିଲା ଆମର। ନେକ୍ସଟ ଯିବା କ୍ୱେଶ୍ଚନ୍ 6କୁ। କ୍ୱେଶ୍ଚନ୍ 6ରେ କ'ଣ ଅଛି? ସେଇପରି ଉଦାହରଣ ବା ଏକ୍ଜାମ୍ପଲ୍ ଦେଇଛି କ୍ୱେଶ୍ଚନ୍ 6ରେ। ସେ ଉଦାହରଣ ବା ଏକ୍ଜାମ୍ପଲ୍ ଦେଖିକି ତୁମେ ସ୍କୋୟାର ବା ବର୍ଗ ନିର୍ଣ୍ଣୟ କରିବ। କେତେ ନା 35 ଦେଇଛି। କ'ଣ? 35, 75, 95, 115, 205 ର ସ୍କୋୟାର କେମିତି କରିବ ନା ଲେଖିଦିଅ। 35 ର ସ୍କୋୟାର କ'ଣ କରିବ? ଦେଖ, ଦଶ ଘରେ 3 ଅଛି, ଆଗେ ଲେଖିଦିଅ 3, ଇଣ୍ଟୁ ସାଇନ୍ ଦେଇଦିଅ। ତାହେଲେ ଟେନ୍ସ ପ୍ଲେସ୍ରେ 3 ଅଛି, 3 ଲେଖିଦେଲ। ଏକ ଘରେ କ'ଣ 5 ଅଛି? ଏକ ଘରେ 5 ଅଛି, ତାହେଲେ ଯେଉଁ 3 ଲେଖିଲ, ଏଠି ଲେଖିଲ 5, 3 ଲେଖିଲ, ଏଠି ଲେଖିବ 3 ପ୍ଲସ୍ 1, ମାନେ ଗୋଟେ ଏଇ ଯେଉଁ 3 ଲେଖିଛ, ଦଶ ଘରେ ବା 3 ଅଛି, ତାଠୁ ଗୋଟେ ମୋର୍ ହବ, ଗୋଟେ ଅଧିକ ହବ, ହେଲା? ଇଣ୍ଟୁ 100, ଇଣ୍ଟୁ ହବ 100। ଆଉ ଏଠି କେତେ ରହିବ? ଏଠି 5ର ସ୍କୋୟାର ରହିବ। ଏଇ ଯେଉଁ ଅଛି, ଏକ ଘରେ 5 ଅଛି, 5ର ସ୍କୋୟାର ରହିବ, ୱାନ୍ସ ପ୍ଲେସ୍ରେ 5 ଅଛି। ତାହେଲେ କେତେ ହବ? 3 ଇଣ୍ଟୁ 4। ଏଇଭଳିଆ କରିଥିଲ ଫାର୍ଷ୍ଟ କ୍ୱେଶ୍ଚନଟା, ଏଇ ଟାଇପ୍ର ଏକ୍ଜାକ୍ଟଲି ସେୟା ହେଇଥିଲା। 3 into 4, 12, 12 into 100, 5 into 5, 25, ତାହେଲେ 1200 plus 25 is equal to 1225, 1225। ତେଣୁକରି ଦେଖ, ଏଠି ଆମେ କ'ଣ କରିବା ନା 10 ଘରେ 3 ଅଛି, 3 ଲେଖିଦିଅ, 3ରେ 1 ପ୍ଲସ୍ କରିଦିଅ, 4 ହେଇଗଲା। 3କୁ 4 ଇଣ୍ଟୁ କରିଦେଲ, ତା ଦେହରେ 100 ଇଣ୍ଟୁ କରିଦିଅ, ପ୍ଲସ୍ ଏକ ଘରେ 5 ଅଛି, ସବୁ ନମ୍ବରରେ ଏକ ଘରେ 5 ଅଛି ବା ୱାନ୍ସ ପ୍ଲେସ୍ରେ 5 ଅଛି, 5ର ସ୍କୋୟାର ନେଇଯାଅ, ଏଇଟା ସଲ୍ଭ ହେଇଯିବ। 35 ପରେ ଆସିଲା 75। ସିମିଲାରଲି 75ର ସ୍କୋୟାର, 10 ଘରେ ବା ଟେନ୍ସ ପ୍ଲେସ୍ 7 ଅଛି, 7 ଲେଖ, ଇଣ୍ଟୁ ତା 7ରେ 1 ପ୍ଲସ୍ କର, ସେଇ 7ରେ 1 ପ୍ଲସ୍ କରିବ, ଇଣ୍ଟୁ 100, 100 ଇଣ୍ଟୁ କରିବ, ପ୍ଲସ୍ 5ର ସ୍କୋୟାର, ଏକ ଘରେ 5 ଅଛି ବା ୱାନ୍ସ ପ୍ଲେସ୍ 5 ଅଛି, ତାର ସ୍କୋୟାର ନେଇଯିବ, 7 into 7 plus 1 8 into 100 plus 5ର square, 7 into 8 bracket ରଖିଦିଅ, 7 into 8 56 into 100 plus 25, 5ର square ହେଲା କେତେ? 5 into 5 25, 56 into 1 56, ଦୁଇଟା ଜିରୋ ପଡ଼ିଯିବ, ପ୍ଲସ୍ 25 ହେଇଗଲା 5625। ଏଇଟା ହେଲା ତୁମର ଆନ୍ସର୍। ତାହେଲେ 75ର ଯେଉଁ ସ୍କୋୟାର ବାହାରିଲା 5625. ନେକ୍ସଟ ଆମେ କରିବା କେତେ? 95 କରିବା। 95 ସେ ଗୋଟିଏ ପ୍ରୋସେସ୍ରେ ସଲ୍ଭ ହେବ। 95 ତୁମେ ବୁଝିସାରିବଣି। 95ର ସ୍କୋୟାର ତାହେଲେ କ'ଣ କରିବ? 9 into 9 plus 1। 10 ଘର 9 ଅଛି, 9 ଲେଖିଦିଅ, ସେ 9ରେ ହିଁ ପ୍ଲସ୍ 1 ପ୍ଲସ୍ କରିଦିଅ, ଇଣ୍ଟୁ 100। ଏଟା ତ ସବୁବେଳେ ପାଇଁ 5ର ସ୍କୋୟାର ହେବ, କାରଣ ଏଇ ଯେଉଁ ନମ୍ବର ଗୁଡ଼ା ଅଛି, ସେ ନମ୍ବରର ତୁମର ୱାନ୍ସ ପ୍ଲେସ୍ ବା ଏକ ଘରେ 5 ହିଁ ରହିଛି, ତ 5ର ସ୍କୋୟାର ନେବାକୁ ପଡ଼ିବ। ମାନେ ଏକ ଯେଉଁ ଆମେ ବର୍ଗ ସଂଖ୍ୟାଟି ପାଇବା, ତାର ଏକ ଘରେ ହେବ 5 ଆଉ 10 ଘରେ ହେବ 2, ବା ୱାନ୍ସ ପ୍ଲେସ୍ରେ 5 ହେବ, ଟେନ୍ସ ପ୍ଲେସ୍ରେ 2 ହେବ। ଆଉ ବାକି ଯେଉଁ ପ୍ଲେସ୍ଟା ଆମେ ଏଠି କାଢୁଛୁ, 9 into 9 plus 1 10 into 100, 5 into 5 25, 9 into 10 90 into 100 plus 25, 9 100 into କଲେ କେତେ ହେବ? 9 ଇଣ୍ଟୁ 1 9, ତିନିଟା ଜିରୋ ପକେଇ ଦିଅ, ପ୍ଲସ୍ 25, ଏଟା 9025 is the answer. ତ 95ର ସ୍କୋୟାର ହେଲା 9025। ବହୁତ ଇଜି ଅଛି, ଘରେ ଟିକେ ପ୍ରାକ୍ଟିସ୍ କର, ହେଇଯିବ। 95 ସରିଲା, 150। 115ର ସ୍କୋୟାର। ତୁମେମାନେ କ'ଣ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରୁଥିଲ ବା ଦୁଇଟା ଡିଜିଟ୍ ଥିବା ନମ୍ବରର ସ୍କୋୟାର କାଢୁଥିଲ। ବର୍ତ୍ତମାନ ତୁମେ କ'ଣ କରିବ? ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଥ୍ରୀ ଡିଜିଟ୍ ନମ୍ବରର ବର୍ଗ କାଢିବ। ତାହେଲେ କ'ଣ କରିବ? ଏପଟେ ତୁମେ ଜାଣିଛ 5ର ସ୍କୋୟାର ହେବ। ତାହେଲେ ଏଠି କ'ଣ ହବ? 10 ଘର କ'ଣ ଅଛି? 10 ଘର ଅଛି। 10 ଘରେ 1 ନୁହଁ, 10 ଘର ସହିତ ଶତ ଘରେ ଯେଉଁ 1 ଲେଖା ହେଇଛି, ଟୋଟାଲଟା ମିଶେଇକି ନେବ, ସାଙ୍ଗରେ ପଡ଼ିବ 11। ଟେନ୍ସ ୱାନ୍ସ ପ୍ଲେସ୍ର ଡିଜିଟ୍କୁ ସାଙ୍ଗରେ ନେବ। ଏଟା 10 ଘରେ 1 ଅଛି, ଶତ ଘରେ 1 ଅଛି, ଏଇ ଦୁଇଟାକୁ ଆମେ କହିବା 10 ଘରେ ଅଛି। 11ଟା 10 ଘରେ ଅଛି, 11 ଲେଖିବ। 11। ତାପରେ କ'ଣ କରିବ? 11 ଲେଖି ସାରିଲା ପରେ ଇଣ୍ଟୁ 11 1 ପ୍ଲସ୍ କରିବ। ତୁମେ ଜାଣିଛ, ସେଇ ନମ୍ବରରେ ଜଷ୍ଟ 1 ପ୍ଲସ୍ କରିବ। 10 ଘର ବା ଟେନ୍ସ ପ୍ଲେସ୍ ଯେଉଁ ନମ୍ବର ନେଲ, 11 ନେଲ, 11 ଆକ୍ଚୁଆଲି 1 ଅଛି, କିନ୍ତୁ ତା ପୂର୍ବରୁ, ତା ବିଫୋର ଯେଉଁଗୁଡ଼ା ଥିବ ତାକୁ ସାଙ୍ଗରେ ନେବ। ଏଟା ହେଲା 10 ଘରେ 10 ଆସେ, 11 ଆସେ। 11 into 10 110। ଏବଂ କ୍ୱେଶ୍ଚନ୍ ଆମ ମନରେ ଆରାଇଜ୍ କରିବ, ଏଟା କେମିତି ହେଲା? ଦେଖ, ଏଠି ମୁଁ ଏଇଟା 10 ଘର ନେଇଛି, ଟେନ୍ସ ପ୍ଲେସ୍ ନେଇଛି, ତାହେଲେ 10 ଇଣ୍ଟୁ କରିବି, plus 5, 11 into 10 110, plus 5 115 ହେଲା କି ନାହିଁ? ତାହେଲେ ଆମର କୌଣସି ପ୍ରକାର ଭୁଲ ନାହିଁ। ତେଣୁ ଆମେ ଦୁଇଟା ଡିଜିଟ୍ ବା ଅଙ୍କକୁ 10 ଘରର ଅଙ୍କ ରୂପରେ ନେଇପାରିବା ବା ଟେନ୍ସ ପ୍ଲେସ୍ର ଡିଜିଟ୍ ହିସାବରେ ନେଇପାରିବା। ତାହେଲେ ଏଠି କେତେ ହେଲା? ଏଠି 100 ଇଣ୍ଟୁ କରିବା। ତାହେଲେ 100, ସେ 11 into 12 into 100 plus 5 square. 11 12 into କରିବ, 11 11 ଦୁଣେ 22ରୁ 2 ହାତ ରଖିଲା 2, 11 କେ 11, 2 13, ବା 11 2 ଯା 22, carry 2, 11 1 ଯା 11 plus 2 13 into 100।
ଇକ୍ୱାଲ ଏଟା ହେଲା 25। 5ର ସ୍କୋୟାର ଅଛି, ଏଟା ମୁଁ ଲେଖିନାହିଁ, ଏଠି ଲେଖିଦେଉଛି। ଆମର 100 ଇଣ୍ଟୁ ହେଇଛି, ପ୍ଲସ୍ କେତେ ହେବ ନା 25 ହେବ। 25। ତାହେଲେ 132 ଏଇଟା ଇଣ୍ଟୁ କରିଦିଅ, ଇଣ୍ଟୁ 100। 132 into 1, 132, ଦୁଇଟା ଜିରୋ ପକେଇ ଦିଅ, ପ୍ଲସ୍ 25। ଏଡ୍ କଲେ କେତେ ହେବ? ମିଶେଇଲେ କେତେ ହେବ? 13225, 13225। ବୁଝିପାରିଲ? ଆଉ ଗୋଟିଏ ରହିଲା 205। ତିନୋଟି ଅଙ୍କ ବା ତିନୋଟି ଡିଜିଟ୍ ଅଛି। ତେଣୁ 205ର ସ୍କୋୟାର। ତାହେଲେ ଆମେ କ'ଣ କରିବା? ଏକ ଘର 5 ଅଛି ବା ୱାନ୍ ପ୍ଲେସ୍ରେ 5 ଅଛି, ଦଶ ଘରଟା ଏଇ ଦୁଇଟା ଅଙ୍କକୁ ନେବା, 20। ଟିକେ ଆଗରୁ ବୁଝିଲି ତୁମମାନଙ୍କୁ, ନାଇଁ କି? 20 ନେବା। 20 ଇଣ୍ଟୁ 20ରେ ଆମେ 1 ପ୍ଲସ୍ କରିବା ଏଜ୍ ପର୍ ରୁଲ୍। ତା ରୁଲ୍ଟା ହେଲା ସେଇଆ। ପ୍ଲସ୍ 5ର ସ୍କୋୟାର, ୱାନ୍ ସ୍ପେସ୍ ବା ଏକ ଘରେ 5 ଅଛି, ତାର ସ୍କୋୟାର ନେବା। ତା 20 into 21 plus 5ର square 25। 2 into 1 2, 2 into 2 4, 42 ହେଲା। ଏଇ ଜିରୋଟା ବସେଇ, ବୁଝିପାରୁଛ? 2 into 1 2, 2 into 2 4, zero ବସିଦେଲ କି ନାହିଁ? ଏଠି ଆମେ 100 ଇଣ୍ଟୁ କରିବା ଛାଡ଼ି ଦେଇଛି ମୁଁ, ଏଟା 100 ଲେଖିଦିଅ, ଇଣ୍ଟୁ 100 ପ୍ଲସ୍ 25। ତାହେଲେ same thing, 42 into 1 42, ଏଠି ଗୋଟେ ଜିରୋ, ଏଠି ଦୁଇଟା ଜିରୋ, ତାର ତିନିଟା ଜିରୋ ହେଇଗଲା। ତିନିଟା ଜିରୋ ବସେଇଦେବ, ପ୍ଲସ୍ 25 ହେଲା 42,025। ଏଇଟା ହେଲା ତୁମର ବର୍ଗ ବା ସ୍କୋୟାର, 42,025। ବୁଝିପାରିଲ? ତାହେଲେ କ୍ୱେଶ୍ଚନ୍ 6 ସରିଲା। ଆମେ କ୍ୱେଶ୍ଚନ୍ 7କୁ ଯିବା। କ୍ୱେଶ୍ଚନ୍ 7 କ'ଣ କହିଛି? କ୍ୱେଶ୍ଚନ୍ 7 କହିଛି କି 0.12, 1.11 ଆଉ 0.003 ପରିମେୟ ସଂଖ୍ୟା ଗୁଡ଼ିକ ବର୍ଗ ସ୍ଥିର କର। ସେ ବର୍ଗ ସ୍ଥିର କରିବା, ପରିମେୟ ସଂଖ୍ୟା ଗୁଡ଼ିକର ବର୍ଗ ସ୍ଥିର କର। ବର୍ତ୍ତମାନ ଦେଖ, 0.12 ଅଛି। ପ୍ରଥମେ 0.12ର କ'ଣ ସ୍କୋୟାର କାଢ଼ିବା। ଆମେ ଜାଣିଛୁ 0.12 ଦଶମିକ ପରେ ଦୁଇଟା ଡିଜିଟ୍ ଅଛି ବା ଡେସିମାଲ ଦୁଇଟା ଅଙ୍କ ଅଛି ଦଶମିକ ପରେ। ତେଣୁ କ'ଣ କରିବ? ଦଶମିକ ବା ଡେସିମାଲ ପରେ ଦୁଇଟା ଡିଜିଟ୍ ଅଛି, 1 ଲେଖିକି ଦୁଇଟା ଜିରୋ ଦେଇଦିଅ। ତାହେଲେ ତୁମେ ଡେସିମାଲ ଦଶମିକଟା କ'ଣ ହବ? ଦୁଇଟା ଅଙ୍କ, ଦୁଇଟା ଜିରୋ ପକେଇଥିବାରୁ ରାଇଟକୁ, ଡାହାଣକୁ ଦୁଇଟା ଅଙ୍କ ସିଫ୍ଟ କରିଯିବ, 1 2, ବାହାରକୁ ପଳେଇଲା, ମାନେ ଡେସିମାଲ ଉଠିଗଲା। ବୁଝିପାରିଲ? ଯଦି ଆମେ 100 ଇଣ୍ଟୁ କରୁଛୁ, କାହିଁକି 100 ଇଣ୍ଟୁ କଲୁ? ଦଶମିକ ପରେ ଦୁଇଟା ଅଙ୍କ ଅଛି, ତ 100 ଇଣ୍ଟୁ କଲେ କ'ଣ ହବ? ତ ଇଣ୍ଟୁ କରିକି ବି ଦେଖିପାରିବ। ତାହେଲେ ଏଇ ଦଶମିକଟା ଦୁଇଟା ଜିରୋ ଥିବାରୁ ଦୁଇଟା ଅଙ୍କ ଏଇ ଯୋଉ ଏଇଟା ଏଠି ଅଛି, ଏଇଟା ଦୁଇଟା ଅଙ୍କ, ଏଠି ଗୋଟେ, ଏଠି ଆସିକି ପହଞ୍ଚିଲା, ବାହାରକୁ ପଳେଇଲା, ମାନେ 12 ପଏଣ୍ଟ, ମାନେ 12 ହେଇଗଲା। ତାହେଲେ ଆମେ ଯେହେତୁ 100 ଡିଭାଇଡ୍ କରୁଛୁ, ଆମେ ତାକୁ 100 ଇଣ୍ଟୁ କରିବାକୁ ପଡ଼ିବ, ଅଦରୱାଇଜ ତା ଭ୍ୟାଲୁ ସେମ୍ ରହିବ ନାହିଁ। ତାର ସ୍କୋୟାର ତାହେଲେ ଇଏ ହେଲା କେତେ? 12। ଉପରଟା 12 ବାଇ 100ର ସ୍କୋୟାର। ବର୍ଗ ସ୍ଥିର କରୁଛୁ ଆମେ। ତାହେଲେ 12ର ସ୍କୋୟାର କେତେ? 12 into 12। 100 square 100 into 100। ଏଟା 144, ତୁମମାନେ ଜାଣିଛ। ଏଟା 1 into 1 1, 1 2 3 4, ଚାରିଟା ଜିରୋ ପକେଇବ। This is the answer. ତାହେଲେ 144। ପୁଣି ତାକୁ ତୁମେ କ'ଣ କରିବ? ଯେହେତୁ ଦେଖ, 1 2 3 4ଟା ଜିରୋ ଅଛି, ଏ ଡେସିମାଲ ଦଶମିକଟା କୋଉଠି ଅଛି? ବାହାରେ ଅଛି, ତାମାନେ ସଂଖ୍ୟାର ଆଉଟରେ ଅଛି।
ଆମେ ଯେହେତୁ ଚାରିଟା ଜିରୋ ଅଛି, ଦଶମିକକୁ ଚାରିଟା ଡିଜିଟ୍ ବା ଚାରିଟା ଅଙ୍କ, 1 2 1 2 3 1 2 3, ଚାରିଟା ଆଉ ନାହିଁ। ତାହେଲେ ଏଠି ନାହିଁ ମାନେ ଏଠି ଜିରୋ ସବୁ ରହିଛି। ଗୋଟେ ଜିରୋ ଲେଖିଦିଅ, ଚାରିଟା ହେଇଗଲା, ଫୋର୍ ହେଇଗଲା। 1 2 3 4 ବାହାରେ ଥିଲା, 1 2 3 ଆସି 4 ଏଇଠି ପଡ଼ିଗଲା, ଏଇଠି ଦଶମିକଟା ପଡ଼ିଗଲା। ଯେହେତୁ ଏପଟେ ପୂର୍ଣ୍ଣ ସଂଖ୍ୟା କିଛି ନାହିଁ, ଗୋଟେ ଜିରୋ ଦେଇଦିଅ, ନଦେଲେ ବି ଚଳିବ। 0.0144, 0.0144। ଏସବୁ ଜିନିଷ ବୋଧେ ତୁମେ ଆଗରୁ ଶିଖିଥିବ, ତେଣୁ ତେବେ ମୁଁ ତୁମକୁ ଆଉ ଥରେ କହିଦେଲି ରିକଲ୍ କରିବା ପାଇଁ ତୁମମାନଙ୍କର। ଏଟା ପୂର୍ଣ୍ଣବର୍ଗ ସଂଖ୍ୟା ହେଇଗଲା, ହେଲା। ଏଇଟା ହେଉଛି ଆନ୍ସର। ନେକ୍ସଟ କରିବ 1.11। ତୁମେମାନେ ଜାଣିଗଲଣି, ସିଧା 111 ଲେଖିଦିଅ, ଏଭଳି ଆଉ କରିବା ଦରକାର ନାହିଁ, ହେଲା। ଦଶମିକ ପରେ ଦୁଇଟା ଅଙ୍କ ଅଛି, ଇଏ ଗୋଟେ ଅଙ୍କ, ଇଏ ଅଙ୍କ, ଦୁଇଟା ଅଙ୍କ, ୱାନ୍ ଲେଖି ଦୁଇଟା ଜିରୋ ପକେଇ ଦିଅ। ଏଟା ତୁମେ ବୁଝିବା ପାଇଁ କରିଥିଲି, ଡାଇରେକ୍ଟ କରିପାରିବ। ୱାନ୍ ଲେଖିକି ଦଶମିକ ପରେ ଦୁଇଟା ଅଙ୍କ ଅଛି, ଦୁଇଟା ଜିରୋ ପକେଇ ଦିଅ, ତାର ସ୍କୋୟାର। 111ର ସ୍କୋୟାର ସଂରଚନା ତୁମେମାନେ ଶିଖିଥିଲ। ତିନିଟା ୱାନ୍ ରହୁଛି, ଆମେ କ'ଣ କରିବା? ତିନିଟା ୱାନ୍ ଅଛି, 1 2 3 ଲେଖିଦିଅ, ତାପରେ ପଛକୁ ଫେରିବ, ବ୍ୟାକୱାର୍ଡ ଯିବ, 2 1। ଏଇଟା ହେଲା ବର୍ଗ। 11ର ବର୍ଗ, 11 ଦୁଇଟା ଅଙ୍କ ଅଛି, 11 1 ଦୁଇଟା ଅଛି, ତାହେଲେ 1 2 କଲ, ପୁଣି ବ୍ୟାକ୍ କଲ 1, ତାହେଲେ 11 ସ୍କୋୟାର ହେଲା 121। ଏକ୍ଜାକ୍ଟଲି 111ର ସ୍କୋୟାର ସେଇଭଳିଆ। ଯେହେତୁ ତିନିଟା ୱାନ୍ ଅଛି, ତାହେଲେ 1 2 3 ଲେଖିବି, ଆଗେ ୱାନ୍ ଷ୍ଟାର୍ଟ କରିବି, 1 2 3, ତାପରେ ବ୍ୟାକ୍ କରିବି, ପଛକୁ ଫେରିବି, 2 1, ବାସ୍, ତା ବର୍ଗ ବାହାରିଗଲା। 111ର ବର୍ଗ ହେଲା 12,321। ଆଉ 100 ବର୍ଗ କେତେ ହବ? ଏଠି ଦୁଇଟା ଜିରୋ ଥିଲେ ତା ବର୍ଗ କେତେ ହବ? ବର୍ଗଟା ଜିରୋ ହେଇଯିବ, ଦୁଇ ଗୁଣ, ଟୁ ଟାଇମ୍ସ। ଦୁଇର ଦୁଇ ଗୁଣ କେତେ? ଚାରି। ଚାରିଟା ଜିରୋ ପକେଇ ଦିଅ। ବୁଝିପାରିଲ? 12,321 by 10,000। ତାପରେ ଦେଖ, ଏଇଠି ଦଶମିକଟା ବାହାରେ ଅଛି, ତେଣୁ ଆମର ଏଠି ଏକ, ଦୁଇ, ତିନି, ଚାରିଟା ଜିରୋ ଅଛି, four zero, decimal point 1 2 3 4 ଏଇଠି ପଡ଼ିବ, ଏଇ ଜାଗାରେ ପଡ଼ିବ। ତାହେଲେ 1.2321, ଏଇଟା ହେଲା ତୁମର ଆନ୍ସର। 1.2321 ତୁମର ଆନ୍ସର। ନେକ୍ସଟ ଆସିଲା କେତେ ନା 0.003 ର ସ୍କୋୟାର। ସିମିଲାରଲି, ଆଚ୍ଛା, ଜିରୋ, ଏଇ ଯେଉଁ ଦଶମିକଟା ମୁଁ ଉଠେଇ ଦଉଛି, 0003 ଲେଖୁଛି। ମୁଁ ଦେଖିବି ଦଶମିକ ପରେ କେତେଟା ଅଙ୍କ ଅଛି। ଦଶମିକ ପରେ ୱାନ୍ ଟୁ ଥ୍ରୀଟା ଅଙ୍କ ଅଛି, ୱାନ୍ ଲେଖିକି ତିନିଟା ଜିରୋ ପକେଇ, ବୁଝିପାରିଲ? ୟାର ସ୍କୋୟାର କାଢ଼ିବା। ତେଣୁ 0003 ମାନେ ସେ ଥ୍ରୀ, ଏଟା ହେଲା ତୁମର ଥାଉଜେଣ୍ଡ ର ସ୍କୋୟାର। ଥ୍ରୀର ସ୍କୋୟାର ତୁମେ ଜାଣିଛ 9, 3 ଇଣ୍ଟୁ 3 9। ଏଠି ତିନିଟା ଜିରୋ ଅଛି ଯେତେବେଳେ, ତାକୁ ଆମେ ଯେତେବେଳେ ବର୍ଗ କାଟୁଛୁ, ସ୍କୋୟାର କାଟୁଛୁ, ତିନିଟା ଜିରୋ କ'ଣ ହବ? 3 ଇଣ୍ଟୁ 2, ତା ବର୍ଗରେ ତାର ଜିରୋ ସଂଖ୍ୟା ହେଇଯିବ ଦୁଇ ଗୁଣ, two times, 3 into 2 6। ତାହେଲେ ୱାନ୍ରେ ସିକ୍ସଟା ଜିରୋ ପକେଇବ, 3 4 5 6, 1 2 3 4 5 6। ପୁଣି ଆମେ ଡେସିମାଲ କରିବା ବା ଦଶମିକ ସଂଖ୍ୟା କରିବା। ଏଠି କ'ଣ ଅଛି? 1 2 3 4 5 6ଟା ଜିରୋ ଅଛି, ଦଶମିକଟା ବାହାରେ ଅଛି, ତା ମାନେ ନାଇନ୍ ଲେଖିଦିଅ, ଗୋଟେ ଅଙ୍କ ପାଇଗଲ। କିନ୍ତୁ ଆମକୁ ସିକ୍ସଟା ଜିରୋ ଥିବାରୁ 1 2 3 4 5 6, ସିକ୍ସଟା ଅଙ୍କ ଦରକାର, ଗୋଟେ ଅଙ୍କ ନାଇନ୍ ପାଇଛୁ। 1 2 3 4 5 6 ପାଇଗଲୁ, ଛଅଟା ହେଲା। ଏଇଠି ଡେସିମାଲ ପଏଣ୍ଟ ପଡ଼ିଯିବ, ଏପଟେ ଜିରୋ ଗୋଟେ ଦେଇଦିଅ, 0.000009, ତାହେଲେ ପାଞ୍ଚଟା ଜିରୋ ହେଇଗଲା। ଏଟା 1 2 3 4 5 6, 1 2 3 4 5 6 ପରେ ଏଇ ଡେସିମାଲ ପଏଣ୍ଟଟା ଏଇଠି ପଡ଼ିଲା, ଦଶମିକଟା ଏଇଠି ପଡ଼ିଲା। ୟା ପୂର୍ବରୁ କିଛି ନାହିଁ, ପୂର୍ଣ୍ଣ ସଂଖ୍ୟା ନାହିଁ, ଗୋଟେ ଜିରୋ ପକେଇ ଦିଅ, ଗୋଟେ କନଭିନିଏଣ୍ଟ ଦେଖାଯିବ। ତେଣୁ ପରିମେୟ ସଂଖ୍ୟା ଗୁଡ଼ିକର ବର୍ଗ ସ୍ଥିର ହେଲା।
ବର୍ତ୍ତମାନ ଆମେ ଯିବା କ୍ୱେଶ୍ଚନ ନମ୍ବର 8କୁ। କ୍ୱେଶ୍ଚନ ନମ୍ବର 8 କ'ଣ କହୁଛି? କ୍ୱେଶ୍ଚନ ନମ୍ବର 8 କହୁଛି, ନିମ୍ନଲିଖିତ ପରିମେୟ ସଂଖ୍ୟା ଗୁଡ଼ିକ ମଧ୍ୟରୁ, ନିମ୍ନଲିଖିତ ପରିମେୟ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ସଂଖ୍ୟା ଗୁଡ଼ିକ କ'ଣ ନା ପୂର୍ଣ୍ଣବର୍ଗ ସଂଖ୍ୟା ସ୍ଥିର କର। ପୂର୍ଣ୍ଣ ବର୍ଗ ସଂଖ୍ୟା। ପୂର୍ଣ୍ଣବର୍ଗ ସଂଖ୍ୟା କହିଲେ କ'ଣ ବୁଝୁଛ? ଯେଉଁ ସଂଖ୍ୟାର ବର୍ଗମୂଳ, ଯେଉଁ ସଂଖ୍ୟାର ବର୍ଗ ବାହାରି ପାରିବ, ତାକୁ ଆମେ କହୁଛୁ ପୂର୍ଣ୍ଣବର୍ଗ। 2ର ବର୍ଗ ହେଲା କେତେ? 2 ଇଣ୍ଟୁ 2 4। 3ର ବର୍ଗ ବା ସ୍କୋୟାର 3 ଇଣ୍ଟୁ 3 9। 6ର ସ୍କୋୟାର ହେଉଛି 6 ଇଣ୍ଟୁ 6 36। ଏଟା ସବୁ ପୂର୍ଣ୍ଣବର୍ଗ। କାହିଁକି ନା ୟାର ବର୍ଗମୂଳ ବା ସ୍କୋୟାର ରୁଟ୍ ବାହାରି ପାରିବ। 36ର ସ୍କୋୟାର ରୁଟ୍ 6, 9ର ସ୍କୋୟାର ରୁଟ୍ 3, 4ର ସ୍କୋୟାର ରୁଟ୍ 2। ତେଣୁ ଆମେ କ୍ୱେଶ୍ଚନ ନମ୍ବର 8 ଦେଖିବା ପୂର୍ଣ୍ଣବର୍ଗ କି ନୁହଁ। ପ୍ରଥମେ ଦେଇଛି କେତେ ନା 121। ଦେଖ, 121। ନିଶ୍ଚୟ 121 ତୁମେ ସଂରଚନା ଶିଖିଥିଲ ନିଶ୍ଚୟ। ଏଠି ଦୁଇଟା 11 ଥିଲା, 11 ଥିଲା, ଦୁଇଟା 1 ଥିଲା। ତ ଆମେ କ'ଣ କରିଥିଲେ? ଦୁଇଟା 1 ଥିଲେ 1, ତାପରେ 2କୁ ଯିବା, ଦୁଇଟା ଅଛି, 2କୁ ଯିବା, ତାର 1କୁ ଫେରିବା, ତାହେଲେ 11ର ସ୍କୋୟାର। ଏଟା ହେଲା କ'ଣ? ଏଟା ହେଲା ପୂର୍ଣ୍ଣବର୍ଗ ସଂଖ୍ୟା, ପୂର୍ଣ୍ଣବର୍ଗ ସଂଖ୍ୟା। ତାପରେ ଦେଖିବା କେତେ? 1009। 1009 ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ। କାରଣ କ'ଣ? ଯେମିତି 121ର ତୁମେ ବର୍ଗମୂଳ ବା ସ୍କୋୟାର ରୁଟ୍ କାଢ଼ିଲ, 11 ହେଲା। ତ ଯେଉଁ ସଂଖ୍ୟାର ବର୍ଗମୂଳ ଆମେ କାଢ଼ିପାରିବା, ସ୍କୋୟାର ରୁଟ୍ କାଢ଼ିପାରିବା, ସେ ସଂଖ୍ୟାଟା ପୂର୍ଣ୍ଣବର୍ଗ। ଏଠି 1009 ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। କାରଣ କ'ଣ? କାରଣ ଏହା ଏକ ମୌଳିକ ସଂଖ୍ୟା ବା ପ୍ରାଇମ୍ ନମ୍ବର, ମୌଳିକ ସଂଖ୍ୟା। ତ ମୌଳିକ ସଂଖ୍ୟାର ବର୍ଗମୂଳ ବା ସ୍କୋୟାର ରୁଟ୍ କେମିତି କାଢ଼ିବ? ମୌଳିକ ସଂଖ୍ୟାର ବର୍ଗମୂଳ କାଢ଼ିଲେ କେବେ ବି ପରିମେୟ ସଂଖ୍ୟା ହେବନି, ଅପରିମେୟ ସଂଖ୍ୟା ହେବ। ଅପରିମେୟ ସଂଖ୍ୟା ତୁମର ପଢ଼ା ହେଇନି। ତେଣୁ ପୂର୍ଣ୍ଣବର୍ଗ ସଂଖ୍ୟା ହେବା ପାଇଁ ହେଲେ ଏହାର ବର୍ଗମୂଳ ବାହାରିବା ନିହାତି ଆବଶ୍ୟକ। ତ ଯେହେତୁ ଏହାର ବର୍ଗମୂଳ ବାହାରି ପାରିବ ନାହିଁ, ତେଣୁକରି ପରିମେୟ ସଂଖ୍ୟାରେ ବାହାରି ପାରିବ ନାହିଁ, ତେଣୁ ଏଇଟା ହେଉଛି ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ତାପରେ ଯିବା 65.61। ଆଗେ ଦେଖିଦିଅ ଟେଷ୍ଟ କରିକି। 65.61 ସେ କ'ଣ କହିଛି? ମୂଳ ସଂଖ୍ୟାର ଦଶମିକ ପରେ, ମୂଳ ସଂଖ୍ୟାରେ ଦଶମିକ ପରେ ଗୋଟିଏ ଅଙ୍କ ଥିଲେ ବର୍ଗ ସଂଖ୍ୟାରେ ଦଶମିକ ପରେ ତାର ଦୁଇ ଗୁଣ ସଂଖ୍ୟକ ଅଙ୍କ ରହିବ। ତାହେଲେ ମୂଳ ସଂଖ୍ୟାରେ ଦଶମିକ ପରେ ଗୋଟିଏ ଅଙ୍କ ଥିବ, ବର୍ଗ ସଂଖ୍ୟାରେ ଦଶମିକ ପରେ 1 ଇଣ୍ଟୁ 2, ଦୁଇ ଗୁଣ, ଦୁଇଟି ଦଶମିକ ପରେ ଦୁଇଟି ଅଙ୍କ ରହିବ। ଏଠି ଦଶମିକ ପରେ ଦୁଇଟା ଅଙ୍କ ଅଛି। ତାହେଲେ ନିଶ୍ଚୟ ଜଣାପଡ଼ୁଛି, ଯଦି ଏଇଟା ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥିବ, ତାହେଲେ ତାର ବର୍ଗମୂଳ ଦଶମିକ ପରେ ଗୋଟିଏ ଅଙ୍କ ନିଶ୍ଚିତ ଭାବରେ ଅଛି। କିନ୍ତୁ ପୂର୍ଣ୍ଣବର୍ଗ ଏମିତି ଆମକୁ ଦେଖିବାକୁ ପଡ଼ିବ। ଏଇଠି ଆମେ ଦେଖିଲୁ କି ଦଶମିକ ସଂଖ୍ୟାରେ ଯେତେବେଳେ ଦଶମିକ ପରେ ଯେତିକି ଅଙ୍କ ଥିବ କ'ଣ ପୂର୍ଣ୍ଣବର୍ଗରେ ବା ଗୋଟେ ସଂଖ୍ୟା ନିଅ, ସଂଖ୍ୟାର ଦଶମିକ ପରେ ଯେତେଟା ଅଙ୍କ ଥିବ, ତା ପୂର୍ଣ୍ଣବର୍ଗରେ ତା ଦ୍ୱିଗୁଣ ଅଙ୍କ, ଦ୍ୱିଗୁଣ ସଂଖ୍ୟକ ଅଙ୍କ ଥିବ। ତେଣୁ ଏଠି 2 ଅଛି ମାନେ ୟାର ଯଦି ବର୍ଗମୂଳ ବାହାର କରିବା, ଦଶମିକ ପରେ ଗୋଟିଏ ଅଙ୍କ ଥିବ। କାହିଁକିନା 1 into 2 equal 2। କାହିଁକିନା ପୂର୍ଣ୍ଣବର୍ଗରେ ଦଶମିକ ପରେ ଯେତିକି ଅଙ୍କ ଥିବ, ତା ଦ୍ୱିଗୁଣ ଅଙ୍କ ଥିବ। 1 into 2 into ଏଠି ଦୁଇଟା ଦଶମିକ ପରେ ଦୁଇଟା ଅଙ୍କ ଅଛି, ତେଣୁ ପୂର୍ଣ୍ଣବର୍ଗ ସଂଖ୍ୟା ହେବାର ଯଥେଷ୍ଟ ସମ୍ଭାବନା ଅଛି। କିନ୍ତୁ ଆମକୁ ଟ୍ରାଏଲ୍ କରିବାକୁ ପଡ଼ିବ। ଏତିକି ଆମେ ଟ୍ରାଏଲ୍ କରିଦେଲୁ। ତାହେଲେ ଏଇଟା କେତେ ହେବ? 6561 ଲେଖିଦିଅ, ଦଶମିକଟା ଉଠେଇ ଦିଅ, ୱାନ୍ ଲେଖ। ଦଶମିକ ପରେ ଦୁଇଟା ଅଙ୍କ ଅଛି, ତାହେଲେ ଦୁଇଟା ଜିରୋ ପକେଇ। ବର୍ତ୍ତମାନ 6561 ଆମେ କ'ଣ କରିବା? ମୌଳିକ ସଂଖ୍ୟାର ଗୁଣନୀୟକ ରୂପେ ପ୍ରକାଶ କରିବା। 6561, 6561, 1 plus 6 7, 7 plus 5 12, 12 plus 6 18। 18 3 ଦ୍ୱାରା ବିଭାଜ୍ୟ, ଡିଭିଜିବଲ୍। ତ ଏଇଟା ଥ୍ରୀରେ ହେବ। 3 into 2 6, 3 into 1 3, 2 26, 3 into 8 24, 2 1 3 7 ଯା, 3 into 7 21। ପୁଣି ଦେଖ, 7 plus 8 15, 15 plus 1 16, 16 plus 2 18। 18 କ'ଣ? 318 ବା 3 6 ଜାର 18, ଥ୍ରୀରେ ବିଭାଜ୍ୟ। ତ ଥ୍ରୀରେ କର, 3 into 7 21, 3 into 2 6, 2 7, 3 into 9 27। Again ହେବ, 3 into 2 6, 3 into 4 12, 3 into 3, 3 plus 4 7, plus 2 9, 9, 9 ଥ୍ରୀରେ ଡିଭିଜିବଲ୍, ବିଭାଜ୍ୟ। ତ ଥ୍ରୀରେ କର, 3 into 8 24, ଏଠି 1 81। 3 ଡିଭାଇଡ୍ କଲେ 27, 3 ଡିଭାଇଡ୍ କଲେ 9, 3 ଡିଭାଇଡ୍ କଲେ 3। କେତେଟା ଥ୍ରୀ ହେଲା ନା 1 2 3 4 5 6 7 8। ଲେଖିଦିଅ, 1 2 3 4 5 6 7 8 ବାଇ 100କୁ କରିଦିଅ 10 ଇଣ୍ଟୁ 10। କାହିଁକିନା ଆମେ ଏହାର ଆକ୍ଚୁଆଲି ସ୍କୋୟାର ରୁଟ୍ କାଟୁଛୁ, ବର୍ଗମୂଳ କାଟୁଛୁ। ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥିବ, ବର୍ଗମୂଳ ବାହାରିବ। ତେଣୁ ମୁଁ କ'ଣ କରୁଛି, ଏଠି ଚାରିଟା ଥ୍ରୀକୁ ବ୍ରାକେଟ୍ ଦେଇଦେଉଛି। କେତେ ହେବ? 3 into 3 9, 3 into 3 9, 9 into 9 81, 81 into 81 by 10 into 10। ବୁଝିଲ? ତାହେଲେ ଆମେ ସ୍କୋୟାର କାଟୁଛୁ। ସ୍କୋୟାର ଅଛି ଏଟା, ସରି, ଏଟା ସ୍କୋୟାର ଅଛି, ତାର ସ୍କୋୟାର ରୁଟ୍ କାଟୁଛୁ ବା ବର୍ଗମୂଳ କାଟୁଛୁ। ତେଣୁ କେତେ ହବ? ଆମେ ଦୁଇଟା 81 ଗୋଟେ 81 ନେବା, ଦୁଇଟା 10 ଗୋଟେ 10 ନେବା। ବୁଝିପାରୁଛ? ତ ଆମେ କ'ଣ କରୁଛୁ? ସ୍କୋୟାର ରୁଟ୍ କାଢ଼ିକି ଏଟା ଆମେ ସ୍କୋୟାର ରୁଟ୍ କାଢୁଛୁ। ତେଣୁ ଗୋଟେ ନେଲୁ। ତେଣୁ ଯେହେତୁ ଏଇ ଯେଉଁ 65.61 ଦଶମିକ ସଂଖ୍ୟାଟି କ'ଣ, ତା ବର୍ଗମୂଳ ଆମେ କାଢ଼ି ପାରିଲୁ, 81 ବାଇ 10 ହେଲା। ତ ନିଶ୍ଚୟ ଏଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। କେତେ? 65.61 ହେଲା। ତ ଲେଖିଦେବ, ଏହା ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା। କାହିଁକିନା ବର୍ଗମୂଳ ବାହାରିଲା। ତାପରେ କେତେ ଦେଇଛି? 6561 ସରିଲା। ତାପରେ ଦେଇଛି 0.00256। ଏଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା କି ନୁହଁ ଆମେ ଜାଣିବା। କେମିତି ଜାଣିବା ନା ଦଶମିକ ପରେ କେତେଟା ଅଙ୍କ ଅଛି? 1 2 3 4 5 ଅଙ୍କ ଅଛି। ଦଶମିକ ପରେ ପାଞ୍ଚଟା ଅଙ୍କ ଅଛି, ପାଞ୍ଚଟା ଡିଜିଟ୍ ଅଛି। ସେ କ'ଣ କହିଥିଲା? ମୂଳ ସଂଖ୍ୟାର ଦଶମିକ ପରେ ଗୋଟିଏ ଅଙ୍କ ଥିଲେ ବର୍ଗ ସଂଖ୍ୟାର ଦଶମିକ ପରେ ତାର ଦୁଇ ଗୁଣ ସଂଖ୍ୟକ ଅଙ୍କ ରହିବ। ଯଦି ମୂଳ ସଂଖ୍ୟାର ଦଶମିକ ପରେ ଗୋଟିଏ ଅଙ୍କ ଥିବ, ତାହେଲେ କ'ଣ ହବ? ବର୍ଗ ସଂଖ୍ୟା ଯେଉଁ ବାହାରିବ, ତା ବର୍ଗ ଯେଉଁ ବାହାରିବ, ଦଶମିକ ପରେ ତାର ଦୁଇ ଗୁଣ ଅଙ୍କ ରହିବ, ୱାନ୍ ଦୁଇ ଗୁଣ। ଯଦି ଦୁଇଟା ଅଙ୍କ ଥିବ, ତା ବର୍ଗ ସଂଖ୍ୟାରେ ଦୁଇ ଦୁଇ ଚାରିଟା, ଚାରିଟା ଅଙ୍କ ରହିବ ଦଶମିକ ପରେ। ଯଦି ତିନିଟା ଅଙ୍କ ଥିବ ଦଶମିକ ପରେ, ତାର ବର୍ଗ ସଂଖ୍ୟାରେ ତିନି ଦୁଣେ ଛଅଟା, ଦଶମିକ ପରେ ଛଅଟା ଅଙ୍କ ରହିବ। ତାହେଲେ ଇଆ 2 4 6 ଏଇଭଳିଆ ଯଦି ଚାରିଟା ଅଙ୍କ ଥିବ ଦଶମିକ ପରେ, ତା ବର୍ଗ ସଂଖ୍ୟାରେ ଚାରି ଦୁଣେ ଆଠଟା ଅଙ୍କ ଦଶମିକ ପରେ ରହିବ। କିନ୍ତୁ ଏଠି କେତେଟା ଅଛି? 1 2 3 4 5, ପାଞ୍ଚଟା ଅଙ୍କ ଅଛି ଦଶମିକ ପରେ ବା ପାଞ୍ଚଟା ଡିଜିଟ୍ ଅଛି। ତେଣୁ ଏହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ। ବୁଝିପାରିଲ? ଏଇଟା ଭଲ ମାର୍କ କର, ବୁଝିପାରିବ। ଏହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ। ତେଣୁ ଲେଖିଦିଅ, ଏହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ଆଉ ଥରେ ମୁଁ କହି ରଖୁଛି, ଯଦି ଏଟା ପୂର୍ଣ୍ଣବର୍ଗ ସଂଖ୍ୟା, ଏହାର ବର୍ଗମୂଳ ଯୋଉ ଦଶମିକରେ ଥିବ, ଦଶମିକ ପରେ ଯଦି ଗୋଟିଏ ଅଙ୍କ ଥିବ, ପୂର୍ଣ୍ଣବର୍ଗରେ 1 ଇଣ୍ଟୁ 2, ଦୁଇ ଗୁଣ, ଦୁଇଟା ଅଙ୍କ ରହିବ। ଏଠି ଅଛି ପାଞ୍ଚଟା। ଦଶମିକ ପରେ ଦୁଇଟା ଅଙ୍କ ଥିବ, ତାର ଦୁଇ ଗୁଣ ଚାରିଟା ଅଙ୍କ ରହିବ। ଏଠି ଅଛି ପାଞ୍ଚଟା। ଦଶମିକ ପରେ ତିନିଟା ଅଙ୍କ ଥିବ, ଦଶମିକ ପରେ ତିନି ଦୁଣେ ଛଅ, ଛଅଟା ଅଙ୍କ ରହିବ। ଏଠି ଅଛି ପାଞ୍ଚଟା, 1, 2, 3, 4, 5। ତାହେଲେ ଅବଭିୟସଲି ନୁହେଁ। ତାପରେ ଆସିଲା 0.36। 0.36 କ'ଣ ହବ? 36 ଲେଖିଦିଅ, ବାଇ କରିଦିଅ, 1 ଲେଖିଦିଅ। ଦଶମିକ ପରେ ଦୁଇଟା ଅଙ୍କ ଅଛି, 3 ଆଉ 6, ଦୁଇଟା ଅଙ୍କ ଅଛି, ଦୁଇଟା ଜିରୋ ପକେଇ। ଏଟା ଦେଖ, 36 ଜିରୋ କ'ଣ? 6 into 6 36, 100 ହେଲା 10 ଇଣ୍ଟୁ 10। ତାହେଲେ ଏହାର ବର୍ଗମୂଳ ହେବ କେତେ? 6 ବାଇ 10। ତାହେଲେ ଯେହେତୁ 0.36ର ବର୍ଗମୂଳ 6 ବାଇ 10 ବା ସ୍କୋୟାର ରୁଟ୍ 6 ବାଇ 10 ବାହାରି ପାରୁଛି, ତ ନିଶ୍ଚିତ ଭାବରେ ଏଟା ହେଉଛି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ତେଣୁ ଏହା ଲେଖିଦିଅ, ଏହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା। ଆଉ ରହିଲା କେତେ? 12.321, 12.321, 12.321 ପୂର୍ଣ୍ଣବର୍ଗ ସଂଖ୍ୟା କି? ତୁମେ ଜାଣି ସାରିଲଣି, ଦଶମିକ ପରେ ଯଦି ଏହାର ବର୍ଗମୂଳରେ ଗୋଟିଏ ଅଙ୍କ ଥିବ, ପୂର୍ଣ୍ଣବର୍ଗରେ ଦୁଇଟା ଅଙ୍କ ରହିବ। ଯଦି ବର୍ଗମୂଳରେ ଦୁଇଟା ଅଙ୍କ ଥିବ, ଦୁଇ ଦୁଣେ ଚାରି, ଫୋରଟା ଅଙ୍କ ରହିବ ଦଶମିକ ପରେ। ଏଠି ତିନିଟା ଅଛି। ଯଦି ଦଶମିକ ପରେ ତିନିଟା ଅଙ୍କ ଥିବ, ତିନିଟା ଡିଜିଟ୍ ଥିବ, ତିନି ଦୁଣେ ଛଅ, ସିକ୍ସ, ସିକ୍ସଟା ଅଙ୍କ ରହିବ ତା ପୂର୍ଣ୍ଣବର୍ଗରେ ଦଶମିକ ପରେ। କିନ୍ତୁ ଏଠି ଥ୍ରୀ ଅଛି, ଆସୁନାହିଁ। 2, 4, 6, ଏଠି ଥ୍ରୀ ନାହିଁ। ତେଣୁ ଏହା ଏକ, ସିଧାସଳଖ ଲେଖିଦିଅ, ଏହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ତେଣୁ ଆଜି ଆମର ଅନୁଶୀଳନୀ 6Bର କ୍ୱେଶ୍ଚନ୍ 5, 6, 7, 8 କରେଇଲି। ନେକ୍ସଟ କ୍ଲାସ୍ରେ ତୁମମାନଙ୍କୁ 6B ପରେ 6C କରାଇବି। ମୋ ଭିଡ଼ିଓ ତୁମକୁ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜଣାଇବ।